ଜେନା ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସେ ସମୟ ଦେଇଛନ୍ତି।
ଆସିକା କାଲଷଣ୍ଢପୁର ମିନି ଷ୍ଟାଡିୟମଠାରେ ପାନାସୋନିକ୍ କ୍ରିକେଟ କ୍ଲବ ତରଫରୁ 14ତମ କାଳୁଚରଣ ଜେନା ସ୍ମାରକୀ କ୍ରିକେଟ ତୁର୍ଣ୍ଣାମେଣ୍ଟ ଉଦଯାପନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବିଜେଡି ଜିଲ୍ଲା ସମ୍ପାଦକ ତଥା ପାନାସୋନିକ୍ କ୍ରିକେଟ କ୍ଲବର ପ୍ରତିଷ୍ଠାତା ସନ୍ତୋଷ ବିଷୋୟୀ, ରାଜ୍ୟ ବିଜେଡି ମହିଳା ସମ୍ପାଦିକା ସୁରଭି ବିଷୋୟୀ, ରୁନୁ ବିଷୋୟୀ, ଯୁବ ବିଜେଡି ସଭାପତି ତଥା ପାନାସୋନିକ୍ କ୍ରିକେଟ କ୍ଲବ ସଭାପତି ଅନିଲ କୁମାର ନାୟକ, କ୍ଲବର ସହ ସମ୍ପାଦକ ଦେବାଶିଷ ପଣ୍ଡା, ଆସିକା ନଗର ଉପସଭାପତି ପ୍ରଶାନ୍ତ କୁମାର ମୁନି, ଯୁବ ବିଜେଡି ନେତା ଦେବାକାନ୍ତ ଶର୍ମା, ଆରଡି ପଲ୍ଲୀ ସରପଞ୍ଚ ଜି ସୂର୍ଯ୍ୟକାନ୍ତ ଆମ୍ମା ରେଡ୍ଡି, କାଳୁଚରଣଙ୍କର ମା ବିଷ୍ଣୁପ୍ରିୟା ଜେନା ଓ ଦୁଇ ଝିଅ ଦିଲ୍ଲୀପ ପାଣିଗ୍ରାହୀ, ଦୁଇ ଏମ୍ପାୟାର ହେଲେ ସୀମାଞ୍ଚଳ ରେଡ୍ଡି ଓ ପ୍ରଦୀପ ରେଡ୍ଡି, ଦୀପକ ସ୍ୱାଇଁ, ତିରୁପତି ରେଡ୍ଡି, ଚୌସିନ ଅଲି, କୁମାର ହଂସରାଜ, ରବି ସ୍ୱାଇଁ, ସମୀର ପ୍ରଧାନ ଖେଳକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବଛା ବଛା 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଶେଷ ଦିବସରେ ଆସିକା ପାୱାର କ୍ରିକେଟ କ୍ଲବ ଟସ୍ ଜିତି ପ୍ରଥମ ବୋଲିଂ ନିଷ୍ପତ୍ତି ନେଇଥିଲା। ଚରମାରିଆ ଦଳ ନିର୍ଦ୍ଧାରିତ 20 ଓଭର 9 ୱିକେଟ୍ ହରାଇ 129 ରନ୍ କରିଥିଲେ। ଏହି ଜବାବରେ ପାୱାର କ୍ରିକେଟ କ୍ଲବ 18 ଓଭର 6 ଗୋଟି ବଲ୍ରେ 7 ଗୋଟି ୱିକେଟ୍ ହରାଇ ବିଜୟ ହୋଇଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ।
ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ।